ଆଠଗଡ଼ ଗୁରୁଡ଼ିଝାଟିଆ ସୋସାଇଟିରେ ଚାଷୀଙ୍କର କୋଟି କୋଟି ଟଙ୍କା ଖାଇଯାଇଥିବା ଘଟଣା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ଗଡ଼େଇଲାଣି। ଆଉ ଏହି ଘଟଣାକୁ ନେଇ ଆଠଗଡ଼ରେ ରାଜନୀତି ସରଗରମ ହେବାରେ ଲାଗିଛି। କେବଳ ଗୁରୁଡ଼ିଝାଟିଆ ସୋସାଇଟିରେ 126 ଜଣ ଚାଷୀଙ୍କର 1 କୋଟି 10 ଲକ୍ଷ ଟଙ୍କାକୁ ସିସିବି ବ୍ୟାଙ୍କର କର୍ମଚାରୀମାନେ ଆରମ୍ଭ କରି ତଳଠାରୁ ଉପର ପର୍ଯ୍ୟନ୍ତ ସମସ୍ତେ ଚଳୁ କରିଦେଇଛନ୍ତି, ଯାହାର ସାକ୍ଷ୍ୟ ପ୍ରମାଣ କଟକ ଡେପୁଟି ରେଜିଷ୍ଟ୍ରାର ତଦନ୍ତ କରିଦେଇ ସାରିଛନ୍ତି। ଏ ସମ୍ପର୍କରେ ଗୁରୁଜଟିଆ ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ 7 ଜଣଙ୍କୁ ବାନ୍ଧି ସାରିଛି। ଆଉ ଅଭିଯୁକ୍ତମାନେ ଏବେ ଆଠଗଡ଼ ଜେଲରେ ଅଛନ୍ତି। ହେଲେ ଏଭଳି ଏକ ସଙ୍ଗୀନ ଅଭିଯୋଗକୁ କଟକ ଜିଲ୍ଲା ବିଜେପି ସମ୍ପାଦକ ରାମନାରାୟଣ ମହାନ୍ତି ଗୁରୁତର ସହିତ ନେଇ ଆଠଗଡ଼ରେ ଏକ ସାମ୍ବାଦିକ ସମ୍ମିଳନୀ କରି ଆଠଗଡ଼ ବିଧାୟକ ତଥା ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହି ଘଟଣା ପାଇଁ ସମ୍ପୂର୍ଣ୍ଣ ଦାୟୀ ବୋଲି ଅଭିଯୋଗ କରିବା ସହିତ ରଣେନ୍ଦ୍ରଙ୍କ ବିରୁଦ୍ଧରେ ତୀବ୍ର ବର୍ଷିଛନ୍ତି ରାମ। ଚାଷୀଙ୍କ ଟଙ୍କାକୁ ଖାଇଲ, ଚାଷୀଙ୍କୁ ଆଠଗଡ଼ ଉପଜିଲ୍ଲାପାଳଙ୍କ ଅଫିସରେ ପଶି ପୋଲିସ ଓ ପ୍ରଶାସନ ଆଗରେ ମାଡ଼ ମାରିଲ, ଏହା କ'ଣ ଆଇନ ବିରୁଦ୍ଧ କାର୍ଯ୍ୟ ନୁହେଁ କି ବୋଲି ପ୍ରଶ୍ନ କରିଛନ୍ତି ରାମନାରାୟଣ।
ଇଏ ବିଚାରାଧୀନ ଅବସ୍ଥାରେ ଅଛି ଏବଂ ଚାଷୀମାନଙ୍କ ପାଇଁ ମଧ୍ୟ ତାଙ୍କ ହୃଦୟ କାନ୍ଦିଥିଲା। ମୁଁ ମଧ୍ୟ ତାକୁ ସ୍ୱାଗତ କରୁଛି। ଏହାଦ୍ୱାରା ସେ ମଧ୍ୟ ପରୋକ୍ଷରେ ପ୍ରକାଶ କରିଛନ୍ତି ଯେ ବାସ୍ତବିକ ଯେଉଁ ଚାଷୀମାନଙ୍କ ନାଁରେ ଜାଲିଆତି ଏକ ସତ୍ୟ ଘଟଣା। କାଗଜପତ୍ରରେ ତାକୁ ମଧ୍ୟ ସେମାନେ ଗ୍ରହଣ କରିଛନ୍ତି। ଯେଉଁ ନାଗରିକ ସୁରକ୍ଷା ମଞ୍ଚ ହୋଇଥିଲା, ଆପଣମାନଙ୍କୁ ପ୍ରେସ୍ ମାଧ୍ୟମରେ ସେମାନେ ମଧ୍ୟ ତାଙ୍କ ବାର୍ତ୍ତା ଜଣାଇଥିଲେ। ସେମାନେ ମଧ୍ୟ କହୁଛନ୍ତି ଯେ ଆରେଷ୍ଟ କରାଗଲା, ଲୋକଙ୍କୁ ହେଉଛି ବନ୍ଧାଗଲା। ତାମାନେ ସେମାନେ ବି ସ୍ୱୀକାର କରୁଛନ୍ତି ଯେ ଚାଷୀମାନଙ୍କ ନାଁରେ ଡକାୟତି ହେଇଛି, ଲୁଣ୍ଠନ କରାଯାଇଛି, ଚୋରି ହେଇଛି, ଇଏ ଏକ ହିନିୟସ୍ କ୍ରାଇମ୍। ଏ କଥାକୁ ସେମାନେ ମଧ୍ୟ ଗ୍ରହଣ କରିଛନ୍ତି। କିନ୍ତୁ ପ୍ରଚ୍ଛଦ ପଟର ନାୟକ କିଏ, ସେ କଥାରୁ ସେମାନେ ଦୂରେଇ ଯାଇଛନ୍ତି। ଆମେ ଆପଣଙ୍କୁ ଏ କଥାକୁ ନିବେଦନ କରିବୁ, ଯେଉଁ ଆନ୍ଦୋଳନ ଚାଷୀମାନଙ୍କର ଚାଲିଛି, ଭାରତୀୟ ଜନତା ପାର୍ଟି ତାକୁ ପୂର୍ଣ୍ଣ ସମର୍ଥନ ଜଣାଉଛି ଏବଂ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କର ସାମ୍ନାରେ ଏ ବିଷୟକୁ ନେଇ ଚର୍ଚ୍ଚା କରି ତୁରନ୍ତ ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଭାରତୀୟ ଜନତା ପାର୍ଟି ଦେବ ଏବଂ ଯେଉଁ ଯେଉଁ ଚାଷୀମାନଙ୍କ ନାଁରେ ଦୁର୍ନୀତି ହେଇଛି, ମୁଁ ତ ସେଥିପାଇଁ ସ୍ପଷ୍ଟ ଭାବରେ ଆପଣଙ୍କୁ ଗୋଟିଏ କଥାକୁ ରଖିଲି ଯେ ଆଠଗଡ଼ରେ ବର୍ତ୍ତମାନର ବିଧାୟକ ହେଉଛନ୍ତି ସମବାୟ ମନ୍ତ୍ରୀ। ଯେଉଁ କଥା ମଧ୍ୟ ତାଙ୍କର ଡିପାର୍ଟମେଣ୍ଟରେ ମଧ୍ୟ ଚିଠି ମାଧ୍ୟମରେ ତାଙ୍କର ଉପରିସ୍ଥ ଅଧିକାରୀମାନେ ଜଣାଇଛନ୍ତି ଯେ 26ଟି ସୋସାଇଟିରେ କେଉଁ ସୋସାଇଟିରେ କେତେ ଚାଷୀଙ୍କ ନାଁରେ ଋଣ ହେଇଛି ଆଉ କେତେ ଟଙ୍କା ଋଣ ହେଇଛି। ଯେଉଁ କଥାଟା ଯେଉଁ କୋଟିଏ 9 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜାଲିଆତି ଧରାପଡ଼ିଛି, ତାହା ମଧ୍ୟ ପୂର୍ଣ୍ଣ ବା ସମ୍ପୂର୍ଣ୍ଣ ତଥ୍ୟ ନୁହେଁ। ଇଏ କିଛି ମାତ୍ରାରେ ଇଏ ତଥ୍ୟ, ଆହୁରି ମଧ୍ୟ ଅନେକ ତଥ୍ୟ ଲୁଚେଇକି ରଖାଯାଇଛି ଯେ ବାସ୍ତବରେ ଯେ ପର୍ଯ୍ୟନ୍ତ କେତେ ଚାଷୀ ଏହାଦ୍ୱାରା ମାନେ ଲୁଣ୍ଠନର ଶିକାର ହେଇଛନ୍ତି ଯେ ପର୍ଯ୍ୟନ୍ତ ପ୍ରକାଶ ନ ହେବ, ସେ ପର୍ଯ୍ୟନ୍ତ ମଧ୍ୟ ଆମେ ବାସ୍ତବିକ ତାର ଚାଷୀକୁ ଉଚିତ ପ୍ରାପ୍ୟ ଦେଇପାରିବା ନାହିଁ, ତାକୁ ଉଚିତ ନ୍ୟାୟ ଦେଇପାରିବା ନାହିଁ। ସେଥିପାଇଁ ସମବାୟ ମନ୍ତ୍ରୀଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ, ତାଙ୍କର ଯେଉଁ ମଞ୍ଚ ତାଙ୍କ ମାଧ୍ୟମରେ ନିବେଦନ ଯେ ଆପଣ 15 ଦିନ ଭିତରେ 26ଟି ସୋସାଇଟିରେ କେଉଁ ସୋସାଇଟିରେ କେତେ ଚାଷୀ ଋଣ ପାଇଛନ୍ତି, କେଉଁ କେଉଁ ଚାଷୀ ଋଣ ପାଇଛନ୍ତି, ଆପଣଙ୍କର ସୋସାଇଟି ସାମ୍ନାରେ ତାକୁ ଲେଖିକି ମାରନ୍ତୁ, ସର୍ବସାଧାରଣରେ ଜଣାନ୍ତୁ। ବାସ୍ତବରେ ଯଦି ଆପଣ ହେଉଛନ୍ତି ସ୍ୱଚ୍ଛ ଆଉ ନିର୍ମଳ, ତାହା ନିର୍ମଳ କେତେ ଆପଣ ସେଇଥିରୁ ପ୍ରକାଶ ପାଇବ।
ପୋଲିସ ଓ ଆଠଗଡ଼ ଉପଜିଲ୍ଲାପାଳ ବିଜେଡି କର୍ମୀଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କାହିଁକି ଥାନାରେ ମାମଲା ରୁଜୁ କରୁନାହାନ୍ତି? ଚାଷୀଙ୍କ ଟଙ୍କା ଲୁଟ୍ ଘଟଣା ଓ ଚାଷୀଙ୍କୁ ମାଡ଼ ମରାଯିବା ଘଟଣା ଏବଂ ମନ୍ତ୍ରୀଙ୍କ ଇସ୍ତଫା ଦାବି ନେଇ ଆଗାମୀ ଦିନରେ ବିଜେପି ରାଜ୍ୟ ସ୍ତରରେ ଏକ ଇସ୍ୟୁକୁ ଉଠାଇବ ବୋଲି ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଥିଲେ ରାମନାରାୟଣ ମହାନ୍ତି। Bureau news, uday11.com।